ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟର ଅଲିଭା ଗ୍ରାମ ପଞ୍ଚାୟତ ମହିଳା ପ୍ରତିନିଧି ମହାସଂଘ ଆନୁକୂଲ୍ୟରେ ତାରିଖ 20/3/2024 ମସିହା ବୁଧବାର ଦିନ ଲଇକେରା ବ୍ଲକର 11 ଗୋଟି ପଞ୍ଚାୟତର ୱାର୍ଡ ସଭ୍ୟସଭ୍ୟାମାନଙ୍କର ଦରମା ବୃଦ୍ଧି ଦାବିରେ ଶ୍ରୀମାନ ଅଲେଖ ଚନ୍ଦ୍ର ଗୋଟା ବିଡ଼ିଓ ଲଇକେରାଙ୍କୁ ଦୁଇ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଯେଉଁ ଭାବେ ତ୍ରିସ୍ତରୀୟ ପଞ୍ଚାୟତରେ ନିର୍ବାଚିତ ହୋଇ ଆସିଥିବା ୱାର୍ଡ ସଭ୍ୟସଭ୍ୟାମାନଙ୍କୁ ଅଣଦେଖା କରୁଛି, ସରପଞ୍ଚଙ୍କଠାରୁ ସମିତି ସଭ୍ୟସଭ୍ୟାମାନଙ୍କର ଦରମା ତିନି ଗୁଣ ହୋଇଥିବା ବେଳେ ୱାର୍ଡ ସଭ୍ୟସଭ୍ୟାମାନଙ୍କର ଦରମା ମାତ୍ର 240 ଟଙ୍କାରୁ 480 ଟଙ୍କା କରିଛନ୍ତି, ଯଦ୍ୱାରା ୱାର୍ଡ ସଭ୍ୟସଭ୍ୟାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଗାମୀ ଦିନରେ ସଭ୍ୟସଭ୍ୟାମାନଙ୍କର ଦରମା ବୃଦ୍ଧି ନ ହୁଏ, ତାହେଲେ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବୁ ନାହିଁ ବୋଲି ଅଲିଭା ମହିଳା ମହାସଂଘ ପକ୍ଷରୁ ସୂଚନା ମିଳିଛି। Bureau report, The Republic Odisha 24 News.